ହ୍ୟାଲୋ my dear students, ଆଜି ଆମେମାନେ ଏଇ ଭିଡ଼ିଓରେ ଆଉ ଗୋଟେ ଚାପ୍ଟର ପଢ଼ିବାକୁ ଯାଉଛେ। କେଉଁ କ୍ଲାସ୍ର? ସିକ୍ସ କ୍ଲାସ୍ ଜିଓଗ୍ରାଫିର ଚାପ୍ଟର ନମ୍ବର 6, ତାର ପାର୍ଟ 5। ଆମେମାନେ ୟାର ପୂର୍ବ ଭିଡ଼ିଓରେ ପାର୍ଟ 4, ପାର୍ଟ 3, ପାର୍ଟ 2, ପାର୍ଟ 1 ପଢ଼ି ସାରିଛେ, ଯେଉଁଟାକି ଅନ୍ୟାନ୍ୟ ମହାଦେଶ ବିଷୟରେ ଥିଲା। ଆଜି ବି ସେମିତି ଆମେ ଏଇ ଭିଡ଼ିଓରେ ଗୋଟେ ମହାଦେଶ ବିଷୟରେ ହିଁ ପଢ଼ିବାକୁ ଯାଉଛେ, ଯେଉଁଟାକି ହେଉଛି ପୃଥିବୀର ପଞ୍ଚମ ବୃହତ୍ତମ ମହାଦେଶ। ହେଲା, ତା ବିଷୟରେ ତ ଜାଣିବା, କିନ୍ତୁ ପିଲାମାନେ ଭିଡ଼ିଓଟାକୁ ଦେଖି ସାରିବା ପୂର୍ବରୁ ମୁଁ ତୁମମାନଙ୍କୁ କହିଦେଉଛି କି ଏ ଭିଡ଼ିଓଟାକୁ ପୁରା ଭଲସେ ଧ୍ୟାନ ଦେଇକି ଶୁଣ। ମୁଁ ବହୁତ ସାରା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇ ଚାପ୍ଟର ଅନୁସାରେ ମଧ୍ୟ ଏଇ ଭିଡ଼ିଓରେ ତୁମମାନଙ୍କୁ ଦେବି। ତ ଚାପ୍ଟରଟା ତ ତୁମମାନେ ପଢ଼, ବୁଝ, ତାହା ସହିତ ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ମଧ୍ୟ ନୋଟ୍ ଡାଉନ୍ କରିଦିଅ ଏକ୍ଜାମ୍ ପାଇଁ। ତ ଏବେ ଆସ ଦେଖିବା ଆଣ୍ଟାର୍କଟିକା ମହାଦେଶ, ଯେଉଁଟାକି ହେଉଛି ପୃଥିବୀର ପଞ୍ଚମ ବୃହତ୍ତମ ମହାଦେଶ ଓ ଆଣ୍ଟାର୍କଟିକା ମହାଦେଶ ଦକ୍ଷିଣ ମେରୁକୁ ଘେରି ରହିଛି। ହେଲା, ଏବେ ଦେଖ, ଫର୍ଷ୍ଟ ଆଣ୍ଟାର୍କଟିକା ମହାଦେଶ କାହାକୁ ଘେରି ରହିଛି? ଦକ୍ଷିଣ ମେରୁକୁ ଘେରି ରହିଛି। ସେହିପରି ଏହା ହେଉଛି ପୃଥିବୀର ପଞ୍ଚମ ବୃହତ୍ତମ ମହାଦେଶ। ଏଇଟା ତ ଜାଣିଲ। ଏବେ ତୁମେମାନେ, ମୁଁ ଯେମିତି ବି କହୁଛି, ମୁଁ ଯେହେତୁ ତୁମମାନଙ୍କ ପାଇଁ ପାର୍ଟ ପାର୍ଟ କରିଦେଇଛି, ତୁମେମାନେ ସବୁ ପ୍ରତି ଭାଗରେ ଗୋଟିଏ ଗୋଟିଏ ମହାଦେଶ ବିଷୟରେ ପଢ଼ୁଛ, ତାହେଲେ ସେଇ ଅନୁସାରେ ତୁମେମାନେ ମନେ ମଧ୍ୟ ରଖ, କେଉଁ ମହାଦେଶ ପ୍ରଥମ, କେଉଁ ମହାଦେଶ ଦ୍ୱିତୀୟ। ଏଇ ଅନୁସାରେ ସାତଟା ମହାଦେଶକୁ ମଧ୍ୟ ମନେ ରଖ। ନେକ୍ସଟ ଦେଖ, ଏଠି ଏହି ମହାଦେଶ ବରଫାଚ୍ଛନ୍ନ ହୋଇ ରୁହେ। ବର୍ଷ ତମାମ ଏହି ମହାଦେଶରେ କ'ଣ ହୁଏ ନା ବରଫାଚ୍ଛନ୍ନ ହୋଇ ରୁହେ। ଆନ୍ତର୍ଜାତିକ ଚୁକ୍ତିନାମା ଅନୁସାରେ ଏହି ଭୂଖଣ୍ଡକୁ କେହି ଅଧିକାର କରିପାରିବେ ନାହିଁ। ଯେହେତୁ ଆନ୍ତର୍ଜାତିକ ଚୁକ୍ତି ଅନୁସାରେ ଏହି ମହାଖଣ୍ଡକୁ ଅନ୍ୟ କେହି ମଧ୍ୟ ଅଧିକାର କରିପାରିବେ ନାହିଁ। ପୃଥିବୀ ଓ ମହାଦେଶ ସମ୍ବନ୍ଧୀୟ ଗବେଷଣାଗାର ନିର୍ମାଣ କରାଯାଇଛି। ଏହି ମହାଦେଶରେ ଆଉ କ'ଣ ଅଛି? ପୃଥିବୀ ଓ ମହାଦେଶ ସମ୍ବନ୍ଧୀୟ ଅନେକ ଗବେଷଣାଗାର କରାଯାଇଛି। ସେହିପରି ଭାରତ ମଧ୍ୟ ଏଠାରେ ସ୍ଥାୟୀ ଗବେଷଣାଗାର ନିର୍ମାଣ କରିଛି, ଯାହାର ନାଁ ହେଉଛି ଦକ୍ଷିଣ ଗଙ୍ଗୋତ୍ରୀ ଏବଂ ମୈତ୍ରୀ। ହେଲା, ସେଇ ଯେଉଁ ଆନ୍ତର୍ଜାତିକ ଗବେଷଣାଗାର ଗୁଡ଼ିକ ହେଲା ଦକ୍ଷିଣ ଗଙ୍ଗୋତ୍ରୀ ଏବଂ ମୈତ୍ରୀ। ନେକ୍ସଟ ଏଠି ଦେଖ, ତାର ପ୍ରାକୃତିକ ଗଠନ। ହେଲା, କାର ନା ଆଣ୍ଟାର୍କଟିକା ମହାଦେଶର ପ୍ରାକୃତିକ ଗଠନ କିପରି? ପୂର୍ବ ଆଣ୍ଟାର୍କଟିକା ଓ ପଶ୍ଚିମ ଆଣ୍ଟାର୍କଟିକା ନାମରେ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ଏହାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ। ପ୍ରଥମଟା ହେଉଛି ପୂର୍ବ ଆଣ୍ଟାର୍କଟିକା, ଯେଉଁଟାକି ହେଉଛି ଏକ ବିସ୍ତୀର୍ଣ୍ଣ ବରଫାବୃତ ମାଳଭୂମି। ହେଲା, ସେଇ ମାଳଭୂମି ସବୁବେଳେ କ'ଣ ରୁହେ? ବରଫାଚ୍ଛନ୍ନ ବା ବରଫାବୃତ ହୋଇକି ରହେ। ସେହିପରି ତାର ଦୁଇ ଭାଗରେ ଯେଉଁ ବିଭକ୍ତ କରାଯାଇଛି, ସେକେଣ୍ଡଟା ହେଉଛି ପଶ୍ଚିମ ଆଣ୍ଟାର୍କଟିକା, ଯେଉଁଟାକି ହେଉଛି କେତେକ ପର୍ବତମାଳା ସେଠି ଅଛି। ପୂର୍ବରେ କ'ଣ ଅଛି? ବରଫାବୃତ ମାଳଭୂମି। ସେହିପରି ପଶ୍ଚିମରେ କ'ଣ ଅଛି? କେତେକ ପର୍ବତମାଳା ରହିଅଛି। ତାପରେ ଜଳବାୟୁ ଓ ତାର ପ୍ରାକୃତିକ ଉଦ୍ଭିଦ। ଏବେ ଆସ ଜାଣିବା କ'ଣ ନା ତାର ଜଳବାୟୁ କିପରି ଓ ତାର ପ୍ରାକୃତିକ ଉଦ୍ଭିଦ ଗୁଡ଼ିକ କ'ଣ କ'ଣ। ପ୍ରଥମେ ଦେଖ, ଜଳବାୟୁ ଦୃଷ୍ଟିରୁ ଦେଖିବାକୁ ଗଲେ ଏହାର ବା ଏହି ମହାଦେଶର ଭୋଷ୍ଟକ ହେଉଛି ପୃଥିବୀର ଶୀତଳତମ ସ୍ଥାନ। ସେହି ମହାଦେଶର ସବୁଠାରୁ ଶୀତଳତମ ସ୍ଥାନର ନାମ କ'ଣ? ଭୋଷ୍ଟକ। ଏହି ସ୍ଥାନ ହିଁ ପୃଥିବୀର ଶୀତଳତମ ସ୍ଥାନ। ପୃଥିବୀ ଅନୁସାରେ ଦେଖିବାକୁ ଗଲେ ସବୁଠାରୁ ଶୀତଳତମ ସ୍ଥାନ ହେଉଛି ଆଣ୍ଟାର୍କଟିକାର ଭୋଷ୍ଟକ। ହେଲା, ଏବେ ତୁମେମାନେ ଜାଣିପାରିଲ। ଏଠାରେ ବର୍ଷ ସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ। ଯେହେତୁ ମୁଁ ତୁମମାନଙ୍କୁ ଆଗରୁ ହିଁ କହିଥିଲି, ଏହି ମହାଦେଶଟା କ'ଣ ରୁହେ? ସବୁବେଳେ ବରଫାଚ୍ଛନ୍ନ ବା ବରଫାବୃତ ହୋଇକି ରହେ। ତେଣୁକରି ଏହି ଜାଗାରେ ମଧ୍ୟ ବର୍ଷ ସାରା ଅତ୍ୟନ୍ତ ଥଣ୍ଡା ଅନୁଭୂତ ହୁଏ। ଏଠାରେ କୌଣସି ଉଦ୍ଭିଦ ଜନ୍ମେ ନାହିଁ। ଯେହେତୁ ଅତ୍ୟନ୍ତ ଥଣ୍ଡା ପଡ଼େ ସେହି ସ୍ଥାନରେ, ତେଣୁକରି କୌଣସି ଉଦ୍ଭିଦ ସେଠାରେ ଜନ୍ମିପାରେ ନାହିଁ। ଆଉ ଏବେ ଦେଖ କେତେଟା ପକ୍ଷୀ ବିଷୟରେ। ସମୁଦ୍ର କୂଳରେ ପେଙ୍ଗୁଇନ୍ ପକ୍ଷୀ ଦେଖାଯାଆନ୍ତି। ହେଲା, ଏଠାରେ ସିଲ୍ ମଧ୍ୟ ରୁହେ। ସେହିପରି ଏଠାରେ ସ୍ଥାୟୀ ଭାବରେ କେହି ବସବାସ କରନ୍ତି ନାହିଁ। ତୁମେମାନେ ଆର ଜୀବିକା ବିଷୟରେ ପଢ଼ୁଥିଲ, ଅନ୍ୟାନ୍ୟ ମହାଦେଶର ଜୀବିକା କେମିତି, ସେମାନଙ୍କର ଲୋକମାନେ କିପରି, ସେମାନେ କ'ଣ କରିକି ଚଳନ୍ତି, ସେସବୁ ଜାଣୁଥିଲ। କିନ୍ତୁ ଏଇ ମହାଦେଶ କ'ଣ? ବିରଳ ବା ଜନଶୂନ୍ୟ ମହାଦେଶ। ତେଣୁକରି ଏଇଠି କିଏ ମଧ୍ୟ ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ। ଷ୍ଟୁଡେଣ୍ଟସ୍, ଆଣ୍ଟାର୍କଟିକା ବିଷୟରେ ତୁମେମାନେ ସଂକ୍ଷେପରେ ଅନେକ କିଛି ଜାଣିଲ। ଏବେ ଆସ ଜାଣିବା ତାର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍।
ଏଇ ଯେଉଁ ଚାପ୍ଟରର ଏଇ ପାର୍ଟଟା ଏଠି ସରୁଛି, ତେଣୁକରି ମୁଁ ଭାବୁଛି ଏଇଟା ତୁମେମାନେ ପୁରା ବୁଝି ସାରିଥିବ। ଆ ଅନୁସାରେ MCQs ବି ଏକ୍ସଟ୍ରା ଅଛି, ଯାହାକି LRNR ଆପ୍ରେ ଅପଲୋଡ଼ ଅଛି। ତମମାନଙ୍କର ହୋମୱାର୍କ ହେଉଛି ତୁମେ ଯାଇକି ସେଟାକୁ ସଲ୍ଭ କର। କେତେ ମାର୍କ ସିକ୍ୟୋର କଲ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଆଉ ଯଦି କିଛି ନ ବୁଝିପାରୁଛ, ପୁଣି ଥରେ ଆସିକି ଭିଡ଼ିଓଟାକୁ ଦେଖିନିଅ, ତାପରେ ଯାଇକି କ୍ୱେଶ୍ଚିନ୍ ଆନ୍ସର୍ ସଲ୍ଭ କର। ଏବେ ମୁଁ ନେକ୍ସଟରେ କ'ଣ କରିବି ନା ତୁମମାନଙ୍କୁ କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଦେବି, ତ ତୁମେ ସେଇଟା ନୋଟ୍ ଡାଉନ୍ କରିନିଅ କିମ୍ବା ତାର ସ୍କ୍ରିନସଟ୍ ନେଇନିଅ। ଷ୍ଟୁଡେଣ୍ଟସ୍, ଏହି ମହାଦେଶ ଅନୁସାରେ ମୁଁ ତୁମମାନଙ୍କୁ ଯେମିତି କହିଲି କେତେଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କହିବି, ସେଇଟା ତୁମେମାନେ ନୋଟ୍ ଡାଉନ୍ କରିନିଅ କିମ୍ବା ସ୍କ୍ରିନସଟ୍ ବି ନେଇପାର। ହେଲା, ତ ଫର୍ଷ୍ଟ କ୍ୱେଶ୍ଚିନ୍ ତୁମର ହେଉଛି ପୃଥିବୀର ପଞ୍ଚମ ବୃହତ୍ତମ ମହାଦେଶ ଡ୍ୟାସ୍। ହେଲା, ପୃଥିବୀର ପଞ୍ଚମ ବୃହତ୍ତମ ମହାଦେଶ ହେଉଛି ଡ୍ୟାସ୍। ନହେଲେ ଏମିତି ମଧ୍ୟ ତାକୁ ଅଲ୍ଟରନେଟ୍ କରିକି କ୍ୱେଶ୍ଚିନ୍ ଆସିପାରେ ଯେ ପୃଥିବୀର ଆଣ୍ଟାର୍କଟିକା କେତେତମ ବୃହତ୍ତମ ମହାଦେଶ? ହେଲା, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆଣ୍ଟାର୍କଟିକାର ଡେସ୍ ସ୍ଥାନ ପୃଥିବୀର ଶୀତଳତମ। ମୁଁ ତୁମମାନଙ୍କୁ କହିଥିଲି ଭୋଷ୍ଟକ୍ ବୋଲି, ତ ସେଇଟା ହେଉଛି ପୃଥିବୀର ଶୀତଳତମ ସ୍ଥାନ। ଏଇ କ୍ୱେଶ୍ଚିନ୍ଟା ମଧ୍ୟ ଏମିତି ଆସିପାରେ। ଆଣ୍ଟାର୍କଟିକାରେ ଭାରତ ନିର୍ମାଣ କରିଥିବା ସ୍ଥାୟୀ ଗବେଷଣାଗାରର ନାମ ଡ୍ୟାସ୍ ଓ ଡ୍ୟାସ୍। ତୁମମାନଙ୍କୁ ପଢ଼ିଲା ବେଳେ ମୁଁ ତୁମମାନଙ୍କୁ କ'ଣ କହିଥିଲି? ଦକ୍ଷିଣ ଗଙ୍ଗୋତ୍ରୀ ଓ ମୈତ୍ରୀ, ଏହି ଦୁଇଟି ସ୍ଥାନ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଭାରତ ନିର୍ମାଣ କରିଥିବା ସ୍ଥାୟୀ ଗବେଷଣାଗାରର ନାମ, କିମ୍ବା ଏହାକୁ ଏମିତି ମଧ୍ୟ ଅଲ୍ଟରନେଟ୍ କରିକି ପକେଇପାରେ, ଦକ୍ଷିଣ ଗଙ୍ଗୋତ୍ରୀ ଓ ମୈତ୍ରୀକୁ କେଉଁ ଦେଶ ନିର୍ମାଣ କରିଛି ତାର ସ୍ଥାୟୀ ଗବେଷଣାଗାର ଭାବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଣ୍ଟାର୍କଟିକାର ଜଳବାୟୁ ସମ୍ବନ୍ଧରେ ଲେଖ। ହେଲା, ଆଣ୍ଟାର୍କଟିକାର ଜଳବାୟୁ ଉପରେ ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଆଣ୍ଟାର୍କଟିକାର ପ୍ରାକୃତିକ ବିଭାଗ ବିଷୟରେ ଆଲୋଚନା କର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆଣ୍ଟାର୍କଟିକାର ପ୍ରାକୃତିକ ବିଭାଗ ବିଷୟରେ ଆଲୋଚନା କର। ମୁଁ ତୁମମାନଙ୍କୁ କହିଥିଲି କେତୋଟି ପ୍ରାକୃତିକ ଭାଗରେ ବିଭକ୍ତ କରାଯାଇଛି ସେହି ବିଭାଗକୁ, ଆଉ ସେଗୁଡ଼ିକ କ'ଣ କ'ଣ, ତ ତୁମେମାନଙ୍କୁ ତା ବିଷୟରେ ପୁରା ଡିଟେଲ୍ସରେ ଲେଖିବାକୁ ହେବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଭୌଗୋଳିକ କାରଣ, ଯେମିତି କାରଣ ଦର୍ଶାଅ ତୁମମାନଙ୍କୁ ଆସିଥାଏ କ୍ୱେଶ୍ଚିନ୍, ତ ସେଇଥିରୁ ଗୋଟେ କ୍ୱେଶ୍ଚିନ୍ ହେଉଛି ଆଣ୍ଟାର୍କଟିକାରେ ସ୍ଥାୟୀ ବାସିନ୍ଦା ନାହାନ୍ତି। ମୁଁ ତୁମମାନଙ୍କୁ କହିଥିଲି କାହିଁକି ସ୍ଥାୟୀ ବାସିନ୍ଦା ନାହାନ୍ତି। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯାହାକି କାରଣ ଦର୍ଶାଅରେ ତୁମମାନଙ୍କୁ ଆସିବ। ତ ଷ୍ଟୁଡେଣ୍ଟସ୍, ଏତିକି ଥିଲା ତୁମର ଏହି ଚାପ୍ଟରର କିଛିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମୁଁ ଏମିତି ନେକ୍ସଟ ୟାର କ୍ୱେଶ୍ଚିନ୍ ଆନ୍ସର୍ ମଧ୍ୟ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି, ଯାହାକି ତୁମମାନଙ୍କୁ ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ ପଢ଼ିବା ପାଇଁ। ଆଉ ଏଇ ଯେଉଁ ବିଷୟଟା ଆମେ ଆଜି ପଢ଼ିଲେ, ତାର କ୍ୱେଶ୍ଚିନ୍ ଆନ୍ସର୍ ସହିତ ଏକ୍ସରସାଇଜ୍ କ୍ୱେଶ୍ଚିନ୍ ଆନ୍ସର୍ ହେଲା, ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍ ସାଙ୍ଗେ ସାଙ୍ଗେ ତାର ନୋଟ୍ସ ବି ତୁମମାନଙ୍କୁ LRNR ଆପ୍ରେ ମିଳିଯିବ। ତ ତୁମେମାନେ LRNR ଆପ୍କୁ ଡାଉନଲୋଡ଼୍ କରିକି ତୁମ ପରୀକ୍ଷା ଅନୁସାରେ ସବୁକିଛି ସେଇ ଗୋଟିଏ ଆପ୍ରୁ ହିଁ ପାଇପାରିବ। ଓଡ଼ିଆ ମିଡ଼ିୟମର ସମସ୍ତ ଚାପ୍ଟର ଆଉ ତାର ଏକ୍ସରସାଇଜ୍ର କ୍ୱେଶ୍ଚିନ୍ ଆନ୍ସର୍, ଚାପ୍ଟରର ନୋଟ୍ସ ସବୁ। ତେଣୁକରି ତାକୁ ଡାଉନଲୋଡ଼୍ କର ଆଉ ତୁମ ଏକ୍ଜାମ୍ ପାଇଁ ଏହା ବହୁତ ହେଲ୍ପଫୁଲ୍ ହେବ। ଆଉ ଯଦି କିଛି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ନେକ୍ସଟ ଭିଡ଼ିଓରେ ମୁଁ ତାକୁ ସଲ୍ଭ କରିବି।